ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା ପରେ ଗତକାଲି ଆମର ଭାରତୀୟ ଜନତା ପାର୍ଟିର ଯୁବ ଶାଖା ଭାରତୀୟ ଜନତା ୟୁବା ମୋର୍ଚ୍ଚା ତରଫରୁ ଗୋଟେ ପ୍ରଦର୍ଶନ ହେଇଥିଲା ପ୍ରତିବାଦ ସ୍ୱରୂପ। ଏବଂ ସେଇ ପ୍ରତିବାଦ ସ୍ୱରୂପ ପ୍ରଦର୍ଶନରେ ପୋଲିସ ତରଫରୁ ଯେଉଁ ପ୍ରକାର ଅତ୍ୟାଚାର ହେଇଥିଲା, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିପାରିଥିବେ। ଏବଂ କଳା ପୋଷାକଧାରୀ ଏଇ ଲୋକ କିଏ ଏବଂ ଧଳା ପୋଷାକଧାରୀ ଏ ଲୋକମାନେ କିଏ? ଏମାନେ ଯେଉଁମାନେ ଲାତ ଗୋଇଠା ଆମର ଲୋକମାନଙ୍କୁ ମାରୁଛନ୍ତି। ଏବଂ ପୋଲିସ ତରଫରୁ ତାଙ୍କ ନାଁରେ 22 ଜଣଙ୍କ ନାଁରେ ମକଦ୍ଦମା କରାହେଇଛି, ଯେଉଁମାନଙ୍କର ନାଁରେ 307 ଭଳିଆ ଦଫା ଦିଆଯାଇଛି, ଯେଉଁଟାକି ହତ୍ୟା ଉଦ୍ୟମ କଥା। ଏବଂ ଆପଣ ଯେତେବେଳେ ମୁଁ ଏ ବିଧାନସଭାରୁ ଯାଇଥିଲି ହସ୍ପିଟାଲକୁ, ହସ୍ପିଟାଲରେ ପାତର ଅନ୍ତର, ଚିକିତ୍ସାରେ ପାତର ଅନ୍ତର। ଚିକିତ୍ସା ଯେତେବେଳେ ଆମର କର୍ମୀମାନଙ୍କୁ ଷ୍ଟ୍ରେଚରରେ ଓହ୍ଲେଇବା ପାଇଁ ଲୋକ ନାହାନ୍ତି, ଅନ୍ୟମାନଙ୍କୁ ଏସି ରୁମ୍ ଦିଆହେଇଛି, ତାଙ୍କର ଚିକିତ୍ସା କଥା ବୁଝାଯାଉଛି। ଏବଂ ଆପଣ ବିଭିନ୍ନ ଭିଡ଼ିଓ କ୍ଲିପ୍ରେ ଦେଖିବେ, ଜଣେ ପୋଲିସ ଆଉ ଜଣେ ପୋଲିସକୁ କହୁଛି, "ଆରେ, ତୋର ରୁମାଲଟେ ବାନ୍ଧିଦେ ସେଠି।" ତ ସେ କହୁଛି, "ମୋର ତ କିଛି ହେଇନାହିଁ।" ତ ଦେଖେଇବା ପାଇଁ ହେଲେ ବାନ୍ଧିଦେ। ଏଭଳି ଭାବରେ କେସ୍ ତିଆରି କରି କରି ଏମାନେ କେସ୍ ଦେଇଛନ୍ତି। ଏବଂ ମୁଁ ଯେତେବେଳେ ଯାଇଥିଲି ଏବଂ ପୋଲିସ, ମୁଁ ଆମର କର୍ମୀମାନଙ୍କୁ ଦେଖି ସାରିଲା ପରେ ପୋଲିସ କିଏ ଆହତ ହେଇଛନ୍ତି ତାଙ୍କୁ ମଧ୍ୟ ଦେଖିବା ପାଇଁ ଯାଇଥିଲି, ସେତେବେଳକୁ ସେମାନେ କାହାକୁ ପୂରେଇ ଦେଉନାହାନ୍ତି। ତ ଏଇ ଯେଉଁ ଗୋଟିଏ ଷଡ଼ଯନ୍ତ୍ର ଏବଂ ଆହତ ହୋଇଥିବାର ଷଡ଼ଯନ୍ତ୍ର ଏବଂ ନାଟକ ଯେଉଁମାନେ ରଚୁଛନ୍ତି, ଏବଂ ଯେତେ ଶକ୍ତି ଆମ ଉପରେ ପ୍ରୟୋଗ କରାଗଲା, ଆମର କର୍ମୀମାନଙ୍କ ଉପରେ ପ୍ରୟୋଗ କରାଗଲା, ସେତିକି ଯଦି ନବ ଦାସର ହତ୍ୟାର ତଦନ୍ତ ଉପରେ କରାଯାଇଥାନ୍ତା, ତାହେଲେ ହୁଏତ ଏହି ହତ୍ୟା ପଛରେ କିଏ ଅଛି ଏବଂ ହତ୍ୟାର ଉଦ୍ଦେଶ୍ୟ ବାହାର କରାଯାଇ ପାରିଥାନ୍ତା। କେବଳ ସୁରକ୍ଷା ଚାହୁଁଛୁ। ଏ ଗଣତନ୍ତ୍ର ସୁରକ୍ଷା, ଗଣତନ୍ତ୍ରରେ କ'ଣ ପ୍ରତିବାଦ ହେବ ନାହିଁ? ପ୍ରତିବାଦ ହେବ ନାହିଁ କି କୌଣସି କଥା ଗୋଟିଏ ସରକାରୀ ଦଳର ସବୁ କଥାକୁ ସମସ୍ତେ ମାନିଯିବେ, ଏ କଥା କ'ଣ ଗଣତନ୍ତ୍ରରେ ସମ୍ଭବ ହେଇପାରେ କି? ତ ଆପଣ ବିଚାର କରିବେ, ସମସ୍ତେ ବିଚାର କରିବାର କଥା। ତ ଆଜି ଆପଣଙ୍କର ଏଇ ଯେଉଁ ପୋଲିସର ବିରୁଦ୍ଧରେ ଆପଣ ଗୋଟେ ରୁଲିଂ ଦିଅନ୍ତୁ, ଏହା ଉପରେ ତଦନ୍ତ ହଉ, ଏହା ହିଁ ଆପଣଙ୍କଠୁ ମୁଁ ଆଶା କରୁଛି। ଧନ୍ୟବାଦ।
Honorable Member Shri Arun.
Sir, Honorable Speaker, sir.
ମୁଁ ଅରୁଣ ସାହୁଙ୍କୁ ଡାକିଛି, ଦୟାକରି ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ।
Honorable
bus.
Honorable Speaker, sir. Honorable Speaker, sir, ମୁଁ ଏଠି Honorable Speaker, sir, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ତାକୁ ଏକ୍ଜାମିନ କରୁଛି, ମୁଁ ରୁଲିଂ ଦେବି ବୋଲି ମୁଁ କହିସାରିଛି, ମୁଁ ମନା କରିନି। ମୁଁ ତାଙ୍କ ନୋଟିସ ପାଇଛି, ମୁଁ ଏକ୍ଜାମିନ କରୁଛି, ମୁଁ ରୁଲିଂ ନିଶ୍ଚିତ ଭାବେ ଦେବି। ଦୟାକରି ଆପଣମାନେ ଆସନ ଗ୍ରହଣ କରନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଅନରେବଲ ସ୍ପିକର ସାର୍, ଏଠି ଯୋଉ କଥା ଉଠାଗଲା, ମୁଁ ଏଠି ଦୃଢ଼ ଭାବରେ କହିବାକୁ ଚାହେଁ ଯେ ଆମେ ଯେଉଁମାନେ ଆନ୍ଦୋଳନ କରିବାକୁ ଆସିବୁ, ଯେକୌଣସି ଦଳ ହଉ, ଯେତେବେଳେ ଆନ୍ଦୋଳନ କରିବାକୁ ଆସିବୁ କି ବିଧାନସଭା ଘେରାଉ କରିବାକୁ ଆସିବୁ କି ରାଜଭବନ ଘେରାଉ କରିବାକୁ ଯିବୁ,
ମୁଁ କହିସାରିଛି, ମୁଁ ରୁଲିଂ, ମୁଁ ତାକୁ ଏକ୍ଜାମିନ କରୁଛି, ମୁଁ ରୁଲିଂ ଦେବି।
ଭାବରେ ଗୋଟେ ସ୍ପିରିଟ ନେଇକି ଯିବୁ।
ମୁଁ ମନା କରିନି।
ଆମେ ଯେତେବେଳେ ଗତକାଲି ଆନ୍ଦୋଳନ କରିବାକୁ ଯୋଉ ବନ୍ଧୁମାନେ ଆସିଥିଲେ, ଭାରତୀୟ ଜନତା ପାର୍ଟିର ଯୁବ ୱିଙ୍ଗ ଯୋଉ ବନ୍ଧୁମାନେ ଆନ୍ଦୋଳନ କରିବାକୁ ଆସିଥିଲେ, ଆନ୍ଦୋଳନ କରିବାକୁ ଗଲାବେଳେ ପଥର, ବୋମା, ଛୁରୀ, ଗୁପ୍ତି, ବଟଲ ଏସବୁ ଧରିକି ଆସିବୁ ଆମେ ଆନ୍ଦୋଳନ କରିବାକୁ, ଅର୍ଥାତ୍ ଆମେ ପ୍ରୋଭୋକ କରେଇବୁ, ଆମେ ଇନଷ୍ଟିଗେଟ୍ କରେଇବୁ।
ମୁଁ ରୁଲିଂ ଦେବି। ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ମୁଁ ତ ସେଇ ସିନିୟର ଲିଡରମାନଙ୍କୁ ପଚାରିବାକୁ ଚାହେଁ, ଇଏ କ'ଣ ଆପଣଙ୍କ ଦଳର ଚିତ୍ର ଆଉ ଚରିତ୍ର? ଏଇ ଯୁବଗୋଷ୍ଠୀକୁ ପଥ ପଥଭ୍ରଷ୍ଟ କରିବା, ଏ ଯୁବଗୋଷ୍ଠୀକୁ ପଥଭ୍ରଷ୍ଟ କରିବା, ଏ ଯୁବଗୋଷ୍ଠୀକୁ ବିଭ୍ରାନ୍ତି କରିବା ଏବଂ ମରଣ ମୁହଁକୁ ଠେଲିଦେବା, ଇଏ କ'ଣ ଆପଣଙ୍କ ଦଳର କାମ?
କହିସାରିଛି, ଦେବି, ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ମୁଁ ପଚାରିବାକୁ ଚାହେଁ ତାଙ୍କୁ, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ପୋଲିସ ତାର କର୍ତ୍ତବ୍ୟ କରୁଥିଲା, ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ରଖାଯାଏ।
ସେତେବେଳେ ପଥର ମାଡ଼ କରାଯିବ ଏବଂ ଶବ ଉପରେ ଛିଡ଼ା ହେଇକି ରାଜନୀତି କରିବାର, ଶବ ଉପରେ ଛିଡ଼ା ହେଇକି ରାଜନୀତି କରିବାର ଏ ଯୋଉ ଚିତ୍ର ଆଉ ଚରିତ୍ର, ତାକୁ ବିରୋଧ କରାଯିବା ଉଚିତ। ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯୋଉ ଶାନ୍ତିରେ, ଯୋଉ ଓଡ଼ିଶା ଶାନ୍ତିରେ ବିଶ୍ୱାସ କରେ, ସେଇ ଓଡ଼ିଶାରେ ଏମାନେ ଆଜି
ଆପଣ ବିଷୟରେ
ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ବିଷୟରେ ମୋସନ ଦେଇଛନ୍ତି।
ଗଣ୍ଡଗୋଳ ମୁଁ ଆନ୍ଦୋଳନ ଆମେ ଜୀବନବ୍ୟାପୀ ଆନ୍ଦୋଳନ କରିଛୁ।
ଦୟାକରି ଆସନ୍ତୁ, ଯାଆନ୍ତୁ। ସହଯୋଗ କରନ୍ତୁ।
ଆମେ ଯିବୁ, ନାରାବାଜି କରିବୁ, ସରକାରଙ୍କ ସଶକ୍ତ ପର୍ଯ୍ୟନ୍ତ ଦେଖେଇବୁ ଏବଂ ସରକାର ଭିତରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବୁ। କିନ୍ତୁ ବୋମା, ଛୁରୀ, ଗୁପ୍ତି, ଢେଲା, ପଥର, ଇଟା ତାକୁ ସାଥିରେ ନେଇକି ଯିବୁ ଏବଂ ପୋଲିସକୁ ମାରିବୁ। ପୋଲିସ ଯେତେବେଳେ ନିଜର ଆତ୍ମରକ୍ଷା କରିବା ପାଇଁ ଯେତେବେଳେ ସେମାନେ ଆଗକୁ ବଢ଼ିବେ, ସେତେବେଳେ ତାଙ୍କୁ ଲହୁଲୁହାଣ କରିବୁ। ଆଜ୍ଞା, ଗତକାଲି ଯୋଉ
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।